ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି କେତେଟା? 8:30 ହେଇଛି। ମୁଁ ଗାଧେଇ ପାଧେଇକି ଆସିଗଲାଣି। ତ ଚୁଟିରେ ମୁଁ ହେୟାର ଷ୍ଟାଇଲ୍ କରିଛି, ତ ମୋତେ କିଛି ବି ଜଣା ନାହିଁ। ତ ଗାଧେଇକି ଆସିକିନା ଆଳୁ ପାଣି ବନେଇ ଦେଇଛି, ତା ବସେଇଛି, ରୁଟି ହେବ, ଯେହେତୁ ଆଜି ଶନିବାର। ତ ସହଜରେ ଆମର ସକାଳୁ ଏମିତି ଜଳଖିଆ ସବୁବେଳେ ବନେଇ ହେଉଛି। ତ ଇଏ ବି ନାହାନ୍ତି, ଯାଇଛନ୍ତି ଯେଉଁ ପାଞ୍ଚ ମହାଦେବଙ୍କ ପାଣି ଆଇଲେ। ସାହୁନ, ଶେଖର ବାବୁ ଗାଧେଇବେ, ନାନୀ ରୁମ୍ରେ ଅଛନ୍ତି, ତା ସହିତ ସାହୁନ ବି ତାଙ୍କ ପାଖରେ, ଶେଖର ଶୋଇପଡ଼ିଛି ଆଉ ଭାଇନା ଦୋକାନରେ। ତ ଆମର ଏମିତି କାମ ସକାଳ ପାଳି ତ ଜାଣିଥିବେ ପ୍ରବଳ କାମ। ତ ଗାଧେଇ ଗାଧେଇ ସାରିକି ତବେ ରୋଷେଇ ଘରେ। ତ ନାନୀ ଗାଧେଇକି ରୁମ୍ରେ ଅଛନ୍ତି, ଲଗିଆ କରୁଛନ୍ତି ଲଗିଆ ପଗା। ଯାଉଛି ବି ରୁଟିଟାକୁ ଚକଟି ଦେବି। ତ ନାନୀ ବେଲି, ମୁଁ ତ ବେଲି ପାରିବିନି। ବେଲିଲା ବେଳକୁ ତ ମୋତେ ଏଇଟା ଲାଗିବ 2 ଘଣ୍ଟା। ତ ସେଇ 4-5 ପଟ ବି ହେଲେ ମୋତେ 2 ଘଣ୍ଟା ଲାଗିବ। ମୁଁ ବେଲି ପାରେନି ବହୁତ ଶୀଘ୍ର। ତ ନାନୀ କିନ୍ତୁ ବେଲେ ବହୁତ ଶୀଘ୍ର। ସେ ମାନେ 20 ପଟ ହେଲେ ବି ସେ ସାଙ୍ଗେ ସାଙ୍ଗେ ବେଲି ପାରନ୍ତି। ମୁଁ କାହିଁକି ଜାଣି ବେଲି ପାରେନି। ଯାଉଛି ବି ଅଟା ଚକଟି ଦେବି। ଚକଟି ସାରିଲା ପରେ ଆପଣଙ୍କ ସହିତ କଥା। ଏବେ ଫାଇନାଲ ଆଳୁ ପାଣି ରୁଟିଟା ରେଡ଼ି। ତ ଏଇଠି ଉପମା ବନେଇଥିଲା, ଆପଣମାନଙ୍କୁ ଦେଖୁଥିଲେ ଖାଇଲା ବେଳେ। ତ ନାନୀଙ୍କର ମୋର ଖାଇଲୁନି। ଏଠି ଆଳୁ ପାଣି ବି ବସେଇ ଦେଇଛି, ଖାଇଲୁନି କାହିଁକିନା ଯେହେତୁ ଖାଲି ଉପମାଟା ଖାଇ ହେବନି, ଭଲ ଲାଗେନି। ମାନେ ଅଳ୍ପ ଖାଇକି ଏଠି ଥୋଇ ଦେଇଛୁ। ତ ଆଳୁ ପାଣି ବନେଇ ସାରିଲା ପରେ ନାନୀଙ୍କର ମୋର ଖାଇବୁ। ସେଥିରେ ଥୁଆ ହେଇଛି, ଏଥିରେ ବନେଇଛି, ଏଥିରେ ବି ଥୁଆ ହେଇଛି। ନାନୀ ଏଠି ୱାର୍ଡ଼ ମିନିଂ ଲେଖୁଛନ୍ତି ବାବୁଙ୍କ ପାଇଁ। ନାନୀ ପୁରା ମନେ ମନେ ରାଗିଗଲେ ଭୋକରେ। ହଣ୍ଡି ଦେଖେ ଦେଖେ ମୁହଁ।
ନାଇଁ,
ତ ନ ମାନେ ଆମ ଖାଇବା ଗୋଟେ ଟାଇମ୍ ହେଇଗଲାଣି, ନ ଖାଇଲାଠୁ ମାନେ ଗ୍ୟାସ୍ ଉଠିକି ମୁଣ୍ଡକୁ ଉଠି ଯାଉଛି। ମୋର ସେତେ ଗ୍ୟାସ୍ ନାହିଁ, ନାନୀଙ୍କର ଆମର ଗ୍ୟାସ୍ ଅଛି। ନାନୀ, ତମେ ଖାଲି ପାଠ ପଢ଼ିବ। ତ ଯେତିକି ପାଠ ପଢ଼ିଥିଲ, ତାପରେ ମଝିରେ ଟିକେ ବନ୍ଦ ଥିଲା, ତାପରେ ବି ପାଠ ପଢ଼ିବ। ପାଠ ପଢ଼ୁଛ ତ ଏକାଥରେ ପଢ଼ିବ ଆଉ ତିନିଟା ଛୁଆ।
ଦିନ ଯାକ କେତେ ସବୁ ବହି ଖାତା ଧରିକି ବସିଲିଣି।
ସେଇ କଥା କହୁଛି ବା। ନା, ଆଜି ବୋଲି ନୁହଁ, ତମେ ଆଉ ପାଠ ପଢ଼ କେତେ ବର୍ଷ କହିଲ? ମିନିମମ୍ ଆଉ 15-20 ବର୍ଷ ପାଠ ପଢ଼ିବ।
ଆଜି କେତେ ପାଠ ନିଜର ପଢୁ ଲେଖୁଛି କବିତା ହେରିକା ପିଲାଙ୍କର।
ସାହୁନୁ ଶେଖର ସାନ ଭାଇ ସାଇଜ କରୁଛି ବଡ଼ ଭାଇକି ଆମ ଘରେ।
ଦେଖି ମାଇଲୁ।
ଖଟ ଭାଙ୍ଗ, ଭଦ୍ର ମଣିଷ ହବ। ହଁ, ତୋ ମନ ଇଚ୍ଛା।
ବାବୁ ସେଇଠି ବସୁନ, ବାବୁ ସେଇଠି ବସୁନ।
ବୁଝିବ କହୁଛି ବସୁନ। ହଁ, ଖଟ ଭାଙ୍ଗୁ କହିବୁ ଅନିକି ଆଣିବ। ଏ ମୋ ଦେହରେ ଗୋଟେ ବାଜିବନି ପୁଣି। ଏ ହଁ, ମୋ ମନ ଇଚ୍ଛା। କିଏ ରେ ତୁ? ଏ, ଏ, ଏ। ଆଉ ଯିବୁ, ଆଉ ଯିବୁ। ଧ କାନ ଧ, ଧ କାନ ଧ, ଧ କାନ ଧ। ବସୁଠୁ, ବସୁଠୁ, ବସୁଠୁ। ହଁ ରେ, ଏଠି ଆଉଛି ମତେ ସାଇଜ କରିବା।
ମାମା କହିଲେ ପାଉଁଶରୁ କଣ ତିଆରି ହୁଏ? ଏ ବୋଉ, ଏ ବୋଉ, ବାଥରୁମ ଅଛି।
ଯା, ଜଲ୍ଦି ଯା। ଜମା 2 ଘଣ୍ଟା ସେ ଭିତରେ ଝାଡା ବାହାରୁନି କି ବସିବି। ମୁଁ ଯିବି ଠିଆ ହେବି ସେ ଭିତରେ ଯାଇ। ତୁ ବହୁତ ରୋଲ ସମୟ ଯୋଉ ସନ୍ଧ୍ୟାବେଳଟା ନା ମୁଁ ଫ୍ରି ଅଛି, ପାଠ ଟିକେ ଦେଖିଦେବି ନା ନାଇଁ କହିଲୁ?
ହଁ।
ହଁ।
ପୁଣି ଆଉ ଟିକେ ରୋଷେଇବାସ ହବ।
ତ ଖାଲି କଣ ହଉଛି, ଭଜ ଭଜ କେତେବେଳେ ଭଜ ଭଜ ହେଲା?
ସ୍କୁଲ ପାଠ ପରେ କରିବି।
ମ୍ୟାଡ଼ାମ ଆସୁନ।
କରିବି, ରହୁନୁ।
ଆରେ ସନ୍ଧ୍ୟାବେଳେ ଗଲେ କେତେବେଳେ କରିବି ଯା।
7ଟା ହେଇନି, ମୁଁ 7ଟାରେ ପଢିବି ଆଉ 2 ମିନିଟ୍ ପରେ।
ମୋର ଏଡିଟିଂ ଫେଡିଟିଂ କରେ ମତେ ନାକେ ଦମ କରିଛୁ, ସେତିକି ତୋର ମୋର କଥା। ହଁ।
ଯାଉଛି ବାଥରୁମ ଆସିଲେ ପଢିବି।
କଣ ହେଲାଣି ଏ ବେଡ? ମୁଁ କେତେ ସଜେଇବି ପୁଅ?
ତୁ ସଜେଇବାକୁ ବାଧ୍ୟ।
ଉଠ, ଉଠ, ଉଠ।
କାରଣ ମୁଁ
ମୁଣ୍ଡ କଣ ହଉଛି, ମୋର ବହୁତ ଏନର୍ଜି ସରୁଛି ବଜେଇବାକୁ।
କାରଣ ମୁଁ ହଉଛି ଏଇଠା ଜଙ୍ଗଲର ବାଘ।
ମୁଁ ନଥିଲେ ଏଠି ହବ କେମିତି ଘଟଣାଟା?
ଆହେ।
ସାହୁନ, ଶୁଣୁନୁ। ବାବୁ, ବାବୁ, ସାହୁନ।
ବାବୁ ଦେଖେ, ବାବୁ କି ସାଉଣ୍ଡ କି ଆଗ ଦୌଡ଼ିକି ଆସିବ କହୁଛି ପରା।
ସାହୁନ, ଟିକେ ନା କହିଲେ ସବୁ ଆଇଛି। ସାହୁନ, କହିଲୁ ଟିକେ ନା ସବୁ ଆଇଛି। ଆମକୁ ସାହୁନ ଏମିତି ନାଚେ, ଆମକୁ ସେଇଟା
ଆଲୋ ବାଇ ବାଇ କି ନାଚ ସେ ନାଚ ପେଟ ରହିଗଲା ଭାଇ।
ତ ଏବେ ଟାଇମ୍ ଆସି 6ଟା ହେଇଗଲାଣି। ମୁଁ ଏଠି ବସିଛି। ତ ବସିକିନା କ'ଣ କରିବି ନା, ମୁଣ୍ଡଟା ଟିକେ ବିନ୍ଧୁଛି, ଏଠି ବସି ପଡ଼ିଛି। ଘରଦ୍ୱାର କାମ ସବୁ ସରିଗଲା, ଘରଦ୍ୱାର ଓଳାଓଳି, ବାସନ କୁସନ ମଜାମଜି। ତ ସାହୁନ ନା ସାହୁନା କମ୍ପ୍ଲେନ୍ ଅଛି। ସାହୁନ ଗଦିରେ ଆସିକି ହଁ ଶୁଶୁ କରିଛି ଯେ କହିବା କଥା ନାହିଁ। ଶୋଇଥିଲା ତ, ଶୋଇଥିଲା, ସୁସୁ କରିକି ଏକାଥରେ ଉଠିକି ପଳେଇଛି। ତ ତାକୁ ମୁଁ ବେଡ଼ସିଟ୍ ରାତିରେ ସୁସୁ କରିଦେଇଥିଲା ଯେ ଦି ଭାଇ ଯାକ, ମୁଁ ବେଡ଼ସିଟ୍ ନେଇକି ଶୁଖେଇ ଦେଇଥିଲି, ସରି, ଧୋଇ ଦେଇଥିଲି। ତ ସେଟା ଆଣିକି ପକେଇ ପୁଣି ଥରେ ଭୋକ ଲାଗିଲାଣି, ଯାଉଛି କ'ଣ ବନେଇକି ଖାଇବୁ ଆଉ।
ଆଉ
ସେ ଚକୋଲେଟ୍, ଫୁଟି, ଡାଲି,
ଚିକିନି,
ଚିକିନି,
ଭାତ,
ଭାତ,
ଚିକିନି, ଭାତ ଚିକିନି, ଖାଇବା ଚିକିନି,
ଚିକିନି, ଭାତ ଚିକିନି, ଖାଇବା ଚିକେନ।
ଚିକେନ।
ତ ଏବେ ଏଇଠି ନା ଆମର ତରକାରୀ ଫୁଟା ଚାଲିଛି। ତ ରୁଟି ଚକଡ଼ା ହେଇ
ଏବେ ଆଉ କିଛି ମସଲା ନାହିଁ।
ସାଧା।
ସାଧା ଖାଲି ଏତିକି ଧାପେ ଧାପେ ପଡୁଛି ନା ନାହିଁ। ଆମର ଏ ମସଲା ସରୁନି, ନ ସରୁ ଭଲ। ମା ଲକ୍ଷ୍ମୀ, ତୁ ଖାଲି ଥା ଆମ ପାଖରେ। କି ସଉଦା ଦରକାର, ଡେଲି ଯାଇକି ସଉଦା ମୁଁ କିଣିକି ଆଣୁଛି ଏବେ।
ସବୁଦିନ।
ଯେ କପଡ଼ା କଣ ଲାଗିଲ? ଆମର ଖାଲି ମସଲା ଟିକେ।
ଆଜି ପରିବା ନା ଖାଲି 1000 ଟଙ୍କାରେ ଆଣିଛନ୍ତି।
ପରିବା, ହଁ, ପରିବା, ହଁ, ଅଟୋ ଫଟୋ ମିଶିକି 1000 ଟଙ୍କା ହବନି?
ପ୍ରବଳ ହାଇ ଚାର୍ଜ ରେଟ୍ ପୁରା ପରିବା ହେଇଯାଇଛି।
ବାପା ମା, ଟମାଟୋକୁ ଦେଖିକି ମୁଁ ଗୋଟେ ଭିଡ଼ିଓ ବନେଇଲି। ମୁଁ ଧନରେ, ତୁ କାନ୍ଦନା, ତୁ ରେଟ୍ କମିଲେ।
ତ ଆମର ଟମାଟୋ କୋଉଥିରେ ନ ପଡ଼ିଲେ ନ ଚଳେ।
ମୁଁ ଆଣିନଥିଲି ମଝିରେ, ତାପରେ ଗାଁଠୁ ଯୋଉ ଆସିଲା ବେଳକୁ ଆଣିଥିଲି। 8 ଦିନ ଖଣ୍ଡେ ବନ୍ଦ ହେଇଥିବ ମ।
ତରକାରୀ ଦରକାର ଖାଇବାରେ, ଆମର ଯେହେତୁ ପାଗ ଦରକାର, ପାଗରେ ଦରକାର।
କାମ ପଡ଼ିଛି। ଇଏ ସେ ମସଲାଟା କଣ?
ସେଇଟା ଅଛି।
ପକେଇ ଇଚ୍ଛା ହଉନି। ଭାତ ଅଛି, ପକେଇ ଦେଇଛି। ଆଉ ଭଲ ଲାଗୁନି ମସଲା ଖାଇବାକୁ।
କିଛି ନ ପରିକି ବି ବିନା ମସଲା ପୁରା ନାଲି।
ଆଜ୍ଞା, ତରକାରୀଟା ଫୁଟେଇଛି, ଅନେଇଲୁ। ପଢିଲୁ ଗୀତା ପଢିଲୁ।
ସାର୍ଙ୍କ ପଢ଼ିବା କଥା ସାର୍ ସବୁ ଶିଖେଇଦେଲେ, ପଢ଼ି ବି ପାରୁଛି। 70% ଦୁଇଟା ଚାକିରି ହେଇଯାଉଛି, ମାନେ 30% ଖଣ୍ଡେ ହବ। ରାତିରୁ ଉଠିକି ଖାଲି ହବ।
ମାନେ।